Hi friends, welcome back to my channel. ଆଜି ତ ରାକ୍ଷୀ ପୂର୍ଣ୍ଣିମା। ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ ଆଜି ବହୁତ ସୁନ୍ଦର ଭିଡ଼ିଓ। ଏଟା ତ ସମସ୍ତେ ଆଜି ସେଲିବ୍ରେସନ୍ କରିଥିବେ। ଦେଖନ୍ତୁ ଭିଡ଼ିଓ ଆଗକୁ ଭଲ।
ନେବି।
ହାତୀ ଦାନ୍ତରେ ତିଆରି କଣ୍ଢେଇ ହାତୀ।
ଏଇ, ମତେ ଜେଲ ପଠେଇବାର ବ୍ୟବସ୍ଥା କରୁଛୁ ନା କଣ?
ତୁ ଆଣିଲେ ଆଣିବୁ, ନହେଲେ ନାହିଁ।
ଆରେ ନାଇଁ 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 ନାଇଁ, ମୁଁ ନିଜେ ପଛେ ଜେଲ ଯିବି, କିନ୍ତୁ ଆପଣଙ୍କ ପାଇଁ କି ହାତୀ।
ଏଇଟା ଯୋଉ ଏଇ କଥାଟା ହୁଏ। ଦେଖିଲେ ତ ସାଙ୍ଗମାନେ, ଏଇ ଭିଡ଼ିଓ ଗୁଡ଼ାକ ବହୁତ ବଢ଼ିଆ, ମାନେ ଏଇ ଗୀତ ଗୁଡ଼ାକ ଏଭରଗ୍ରିନ୍ ଗୀତ ଗୁଡ଼ାକ ରାକ୍ଷୀ ପୂର୍ଣ୍ଣିମା ପାଇଁ ଯେଉଁଟାକି ଭଲ ଲାଗିଲା, ମୁଁ ଦେଇଦେଇଛି। ଯାହା ହଉ, ଭାଇ ମୋର ଏତେ ବାଟରୁ ଆସିଥିଲେ ରାକ୍ଷୀ ବାନ୍ଧିବା ପାଇଁ। ସଇଲା। ଏଠି ଫଟୋ ନେବା ଚକ୍କରରେ ମୁଁ ଦୁଇ ତିନି ଥର ଭାଇକି ମୁଣ୍ଡିଆ ମାରିଦେଇଛି। ସଇଲା ରାକ୍ଷୀ, ବାସ୍। ତାପରେ ଭାଇର ବାହାରିଲା ରାକ୍ଷୀ ଗିଫ୍ଟ। ମୁଁ କେବେ ବି କୌଣସି ବର୍ଷ ମାଗେ ନାହିଁ। ଭାଇ ଏଥରକ ନିଜେ ବାହାର କରିକି ପଇସା, ତାପରେ କହିଲେ ପର୍ସଟା ନେଇଯା। ଗୋଟେ କମେଡ଼ି ହେଇଗଲା। କେତେ ଛୋଟ ଥିଲୁ, ରାକ୍ଷୀ ସେମିତି ବାନ୍ଧି ଦେଉଥିଲୁ। ଏବେ ସବୁ ମେମୋରି ରଖିବା ପାଇଁ। ଦେଖିଲେ ତ ଫ୍ରେଣ୍ଡସ୍ ଭିଡ଼ିଓ, ଆଗେ ସବୁ ଆମେ ଯେମିତିକି ମୁଁ କହିଲି, ଭିଡ଼ିଓ ଏବେ ଗୋଟେ ହେଇ ମାନେ ଯେଉଁଟାକି ଆମେ ହେଇପାରୁଛେ, କରୁଛେ, ଆଉ ଫୋନ୍ ବି ଅଛି। ଆଗେ ସେସବୁ କିଛି ନଥିଲା ଆଉ ଆମେ କିଛି ବି କରିପାରୁନଥିଲେ। ତ ଏଠି ମୋ ମମି ଆଉ ଭାଇ ଦୁଇ ଜଣ ଯାକ ଆସିଥିଲେ। ତାପରେ ଏଠି ମମି ଆସିକି ବି ଭାତ ଡାଲମା, ମାନେ ଗୁରୁବାର ଥିଲା ତ ଆସିକି ରୋଷେଇ କଲେ। ମମି ବି ନେଇକି ଆସିଥିଲେ ଟିଫିନରେ ସବୁ ଛେନା ତରକାରୀ କରିକି, ସବୁ ପିଠା ହେରିକା ନେଇକି ଆସିଥିଲେ। ମାଆମାନଙ୍କ କାମ ସବୁବେଳେ ହିଁ ଏମିତି, ଯେତେ ଯାହା ପର୍ବ ହେଇଥାଉ ତାଙ୍କର କିନ୍ତୁ ସବୁଦିନ ପର୍ବ ହିଁ ଆମମାନଙ୍କୁ କେମିତି କରିକି ଖାଇବାକୁ ଦେବା। ଦେଖନ୍ତୁ, ମମି ତାଙ୍କର ଏଇଠି ବାଢ଼ୁଛନ୍ତି ଭାତ, ଡାଲମା, ପାମ୍ପଡ଼ ହେଇଛି, ଖଟା ହେଇଛି। ଦେଖନ୍ତୁ, ଏଇଠି ଭିଡ଼ିଓଟା ଲଙ୍ଗ୍ ହେଇଯିବ ବୋଲି ମୁଁ ଏଟାକୁ ସ୍କିପ୍ କରିଦେଲି। ମମି ଏଇଠି ବଢ଼ା ବଢ଼ି କରିଦେଲେ। ତାପରେ ମୋ ପାଇଁକି ଉପରେ ଦେଇଦେଲେ, କାରଣ ମୁଁ ଯେହେତୁ ତଳେ ବସିକି ଖାଇପାରୁନି, ତ ସେଥିପାଇଁକି ମମି ଟେବୁଲ୍ ବି ପକେଇଦେଲେ ମୋର। ତ ବସିକି ଏଇଠି ସଳା ଭିଣେଇ ଖାଉଛନ୍ତି ଆଣ୍ଡ ମୁଁ ଉପରେ ବସିକି ଖାଇବି। ମମି ବାଢ଼ି ସାରିଲେଣି ଅଲରେଡ଼ି। ମୁଁ କିନ୍ତୁ ଦେଖନ୍ତୁ, ଏଇଠି ଆମେ ବସି ପଡ଼ିଲୁ ସମସ୍ତେ ସାଙ୍ଗ ହେଇ ଖାଇବାକୁ, କିନ୍ତୁ ମମି ତାଙ୍କର ବସିକି ଆମକୁ ବାଢ଼ିବେ ବୋଲିକି ଥିଲା, ତ ଖାଇଲେ ନାହିଁ। ଡାକୁଥିଲେ ଆସ ଖାଇଦେବା ପାଇଁ, ଖାଇଲେ ନାହିଁ। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗିଲା। ସାଙ୍ଗ ହେଇକି ଏମିତି ବସିକି ଖାଇଲେ ବହୁତ ଭଲ ଲାଗିବ। ଆଣ୍ଡ ଏଇଠି ତ ଖିଆପିଆ ହେଇଗଲା। ମୋ ଭାଇକି ମୁଁ ରାକ୍ଷୀ ବାନ୍ଧି ଦେଇଥିଲି। ଆଣ୍ଡ ଏପଟେ ମୋ ନଣନ୍ଦ ବି ଆଜି ଆସିବେ, ତ ତାଙ୍କ ପାଇଁ ୱେଟ୍ କରି କରି ବହୁତ ଲେଟ୍ ହେଇଗଲା। କିନ୍ତୁ ସେ ଟିକେ ଆସିବା ଲେଟ୍ ହେଇଗଲା, ଟିକେ ଦୂରରୁ ନିମାପଡ଼ାରୁ ଆସିବା ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ କି ସେ ଟିକେ ଡେରି କରିକି ଆସିଲେ। ତ ଆମେ ଖାଇଦେଲୁ। ମମି ଭାଇ ବି ୱେଟ୍ କରିଥିଲେ ତାଙ୍କ ପାଇଁ, କିନ୍ତୁ ସେ ପଳେଇଗଲେ। ଆଉ ଠିକ୍ ଅଛି, ତ ସିଏ ଆସିଲେ ଆଙ୍କୁ ରାକ୍ଷୀ ବାନ୍ଧିବେ। ଦେଖନ୍ତୁ ଆଗକୁ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବା ଜମା ବି ଭୁଲିବେନି। ଆଉ ଆପଣମାନେ କେମିତି ରାକ୍ଷୀ ସେଲିବ୍ରେସନ୍ କଲେ କହିବେ। ଆଉ ଏ ପଛ ବ୍ୟାକଗ୍ରାଉଣ୍ଡ ସବୁ ଇଗ୍ନୋର କରନ୍ତୁ, କାରଣ ଏଇଟା ଆମେ ଯେହେତୁ ଏଠି ଏଇଟା ହେଲା ଆକ୍ଚୁଆଲି ଆମର ଭୁବନେଶ୍ୱର ରେଣ୍ଟେଡ଼ ଘରେ ଆମେ ରହୁଛୁ ବର୍ତ୍ତମାନ। ତାଙ୍କର କିଛିଟା କାମ ପାଇଁ ଆମେ ଏଇଠି ଅଛୁ, ତ ସେଥିପାଇଁ କି ମୁଁ ଆଉ ଇଏ ରହୁଛୁ, ଫ୍ୟାମିଲି ମାନେ କେହି ରହୁନାହାନ୍ତି। ଆଉ ଏମିତି ମଝିରେ ମଝିରେ ଆସୁଛନ୍ତି, ତ ସେଥିପାଇଁ କି ପଛ ବ୍ୟାକଗ୍ରାଉଣ୍ଡ ପୁରା ଇଗ୍ନୋର କରନ୍ତୁ। ବହୁତ ଖେଳେଇ ହେଇକି ପଡ଼ିଛି ସବୁ ଜିନିଷ। ମମିଙ୍କି କହୁଥିଲି ଟିକେ ପାଖକୁ ଆସ, କ୍ୟାମେରାରେ ଆସୁନ ବୋଲି, ତ ସେଥିପାଇଁ ମୋତେ କହିଲେ ଖାଇବା ପାଇଁ ମୁଁ କ୍ୟାମେରା ପାଖକୁ ଯିବି। ଏମିତି ହେଇକି ଦେଖନ୍ତୁ। ଏମିତି ହିଁ କିଛି ରହିଲା ରାକ୍ଷୀ ପୂର୍ଣ୍ଣିମା। ଆଣ୍ଡ ଭାଇ ଛୁଟି ନଥିଲା, ହେଲେ ବି ଆଜି ହିଁ ଗୋଟେ ଦିନ ଛୁଟି ଥିଲା, କିନ୍ତୁ କାଲି ତାଙ୍କର ଅଫିସ୍ ଥିଲା, ସେ କିନ୍ତୁ ଛୁଟି ନେଲେ। ମମିର ସବୁବେଳେ ଗୋଟେ ଆଦତ, ଖାଇବା ପୂର୍ବରୁ ସେ ସମସ୍ତଙ୍କୁ ଗୋଟେ ଥର ଖୁଆଇବ, ସେ ଜ୍ୱାଇଁ ହଉ, ପୁଅ ହଉ, ଝିଅ ହଉ, ଆଉ ଯିଏ ବି ହଉ। ମୋତେ ବି ସେ ଉଠିକି ଲାଷ୍ଟକୁ ପଳେଇଲେ ଖୁଆଇବା ପାଇଁ। ଭଲ ଲାଗେ ଏସବୁ ମେମୋରି ହିଁ ଆକ୍ଚୁଆଲି ରଖିବା ହିଁ ଦରକାର। ଆଉ ଯେମିତି କହିଲି, ବ୍ୟାକଗ୍ରାଉଣ୍ଡ ଟିକେ ଇଗ୍ନୋର କରନ୍ତୁ, ମୋର ବହୁତ ମେଡ଼ିସିନ ଫେଡ଼ିସିନ ଥୁଆ ହେଇଛି, ତ ଏମିତି ବିକ୍ରି ହେଇକି ପଡ଼ିଛି, ମୁଁ କିଛି ସାଇଜ୍ କରିନାହିଁ। ଆଙ୍କୁ ବି ଅଫିସ୍ କାମ ଟିକେ ଟାଇମ୍ ବି ହେଉନି। ଏମିତି ହିଁ କିଛି ଥିଲା।
ମୋ ମମିର ବାସନ ମଜା ଡ୍ୟୁଟି ଆଉ ନା।
ଟିକେ ହଇରାଣ ହବ, ମାଜି ମୁଜି ଦେବି, ଧୋଇ ଦେଇକି ମଣିଷ ପିଲା। ତୁ ସକାଳୁ ଜାଣିଛୁ ଗୋଟେ ରାକ୍ଷୀଟାକୁ ବାନ୍ଧି ଠାକୁରଙ୍କ।
କିଏ ମୋତେ ମନା କଲେ? ମୁଁ ସବୁ ବର୍ଷ କହେନି କି କେଉଁ ବର୍ଷ
କରିଦେବୁ ନା ଠାକୁରଙ୍କ ପାଦ ତଳେ ଦେଇକିରି।
ନା ନା, ମୋତେ ପାଟି କରନ୍ତି, ମୁଁ ପାଟି ତାଙ୍କ ପାଟି, ତାଙ୍କଠୁ କିଏ ପାଟି ଶୁଣିବ?
ଆରେ ବାନ୍ଧି ଦବୁ, ଯୋଉଠି ଥା ଏ ରକ୍ଷା କବଚ।
ହଉ।
ବାପାଙ୍କର ଭାଇର ବାନ୍ଧିଲେ ନା ନାହିଁ?
ସିଏ ତ ମନା କରିଯାଉଛନ୍ତି, ମୁଁ କ'ଣ କରିବି?
ମନା କଲେ ନା କରନ୍ତୁ, କହିବୁ ଠାକୁରଙ୍କ ଇଏ ଏଇଟା ବାନ୍ଧିବ, ଠାକୁରଙ୍କ ଇଏରେ ବାନ୍ଧିବ ଏଇଟା। ଭଉଣୀଟାର ସେ ଆସିବ କେତେବେଳେ ବାନ୍ଧିବ, ଖାଲି ହାତ କରିଛନ୍ତି ଜମା ଭଲ ଲାଗୁନି, ଖାଲି ହାତ କରିଛନ୍ତି।
ସେ
ଦେଖନ୍ତୁ, ସବୁ ବାସନ ଫାସନ ମାଜି ମୁଜି ଦେଲେ। ତାପରେ ସବୁ ଯେତିକ ପ୍ରେସର କୁକର୍ ହେରିକା ଥିଲା ବଡ଼ ବଡ଼, ସବୁ ମାଜି ମୁଜି କହିଲେ ଶାଢ଼ୀ ଚେଞ୍ଜ କର। କହିଲେ ନା, ମୁଁ ପଳେଇବି, ରହିବେନି। ଏମିତି ଆସିବେ, ଖାଇବେ ପିଇବେ ଏ କରିକିନା ତାପରେ ପଳାଉଛନ୍ତି। ଆଉ ଝିଅ କାଳେ ହଇରାଣ ହେବ ବୋଲି ଏଇଠି ମମିଙ୍କର ମୋର ଗପୁଥିଲୁ, ଶୁଣିଲେ ତ ଆପଣ। କାରଣ ମୋ ନଣନ୍ଦ ଟିକେ ଆସିବା ଡେରି ହେଇଯାଇଥିଲା, ତ ସେଥିପାଇଁ ଇଏ ବାନ୍ଧି ନଥିଲେ। ମମି କହୁଥିଲେ ତୁ ଠାକୁରଙ୍କ ପାଖରେ ଦେଇକି ରାକ୍ଷୀ ବାନ୍ଧି ଦେବା ପାଇଁ, ତ ସେଥିପାଇଁ କି ସେଇ କଥାବାର୍ତ୍ତା ମମି ମୋତେ ବୁଝାଉଥିଲେ। ଏମିତି ହିଁ କାଳେ ମୁଁ ହଇରାଣ ହେବି ବୋଲି ନା ବାସନ ଫାସନ ସବୁ ମାଜି ମୁଜି ସବୁ ଇଏ କରିକିନା ଗଲେ। ମା ସେଥିପାଇଁ ମା ସ୍ଥାନ ସବୁବେଳେ ଠାକୁର ଉପରେ ହିଁ ରଖିଛନ୍ତି। ତାଙ୍କ କାମ କେବେ ବି।
ମମି କି ତଡ଼ା ହଉଛି, ଜ୍ୱାଇଁ ତଡୁଛି ମମି କି। ମମି ଯାଆନ୍ତୁ। ମୁଁ କହିଲି ମୁଣ୍ଡିଆ ମୁଣ୍ଡିଆ ମାରିଛ, ଗୋଟେ ବ୍ୟାଗ ନେଇଗଲା। ତମର ମୁଣ୍ଡିଆ ଦରକାର ନାହିଁ। ହାଁ।
ରବିବାର ଦିନ ଭାଇ ଆସିବ।
ଭାଇ ଆସିବ?
ଭାଇ ଆସିବ, କେତେବେଳେ ଫୋନ୍ କରି କୋଉଦିନ ଆସିବା।
ହଉ, ଆସିଲେ ଆସିବ। ଏ ରେନି ମମି କ'ଣ ବେ ନେଇକି ଯାଉନ, ଛତା ନେଇକି ଯାଉନ। ବର୍ଷା ହବ ଯଦି। ସବୁ ନେଲ ତ? କ'ଣ ହଉଛି? ଗାଡ଼ି ଫାଡ଼ି କିଛି ନାହିଁ ଆଜି କ'ଣ? ମିଞ୍ଜା ମା ସେ ଟିକେ ଦୂରକୁ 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 ଦୂରକୁ। ହିରୋଇନ ଆମର, ହିରୋଇନ ନା ଯେତେ ଯାଏ କୁହ। କାହାନ୍ତି ନିଞ୍ଜା କାହାନ୍ତି? ଆସିଲେନି କ'ଣ ତମେ? ସିଏ କଣ ଆସିଛି? ପିଠା ଧଇଲ ଧଇଲ, ଘରୁ ଆସିଗଲା ପିଠା ଆମର। ମୁଁ ଆଉ କାହିଁ ଟିକେ
ହଉଛି ବଡ ଦେଇର ରାକ୍ଷୀ, ଏଇଟା ହଉଛି ମୋ ରାକ୍ଷୀ।
ମୁଁ ଦେଇକି କହୁଥିଲି ଆସିବା ପାଇଁ କି ହେଲା।
ଦେଇ କଣ ଦିଅ
ହଁ ବା, ଦେଇ କ'ଣ ମେଡ଼ିକାଲ ଯିବେ ବୋଲି।
ଆସିବ।
ଆସେ।
ଲାଷ୍ଟ ଆଡ଼ିକି ଆସ।
ହଁ, କୋଉ କାଲି ନା ପରଦିନ କଥା ହେଇଥିଲେ ବା।
ରବିବାରେ ଯିବି ମଟନ ନେଇକି, ମୁଁ ଖାଇବି। କାଇଁ ଆସିବୁ ତାହେଲେ?
କଂସାରେ ଗୋଟେ, ହଁ, ସେଇଠି ଥୋଇଦିଅ ନା, କଂସାରେ ଏଇଠି ଥୋଇଦିଅ। ଏଇଠି ଯୋଉ ସଜେଇଥିଲି ଭାଇ ଇଏ ପାଇଁ, ହଁ, ସେଇଠୁ ନେଇ ଆସ ମମି।
ପଳେଇଲେଣି ନା?
ହଁ ବା।
ଜାଣିଲୁ ମାମା?
ହଁ।
କହିଲା, ମୁଁ କହିଲି କାଇଁ ଆସିବୁ ତାହେଲେ? ତୁ ତ ଖାଇବୁ ମଟନ, ଆସିବୁନି।
ବୋପା, ଭାଇ ଭଉଣୀଙ୍କ ଗପ ଟିକେ। ହଁ, ତାପରେ
କୋଉ ବାରେ କହିଲା? ମଙ୍ଗଳବାରେ ନହେଲେ ଶୁକ୍ରବାରେ ଖାଇବି।
ମିଞ୍ଜା ଆଇଲେନି। ସେଇଠି ଘିଅ ସେ ସାଇଡ୍ରେ ଅଛି ଝିଅ।
ପୂଜା ହେଲେ ମ୍ୟାଡ଼ାମ, ପୂଜା ହେଲେ।
କାର୍ଟୁନ ହଉଛନ୍ତି ଭାଇ ଭଉଣୀ ଦିଟା ଯାକ। ହଁ, ଫୁଲ ଗୋଟେ ଲଗେଇଦିଅ, ସିନ୍ଦୁର ଅଛି ସେଇଠି ଲଗେଇଦିଅ, ଟିକେ ଚାଉଳ ଦେଇଦିଅ। ଅନା, ଦି ଜଣ ଯାକ ଅନା। ଏ ଅନେଇଲେନି ମାମା। ମମି ଭରିକା ଏବେ ଗଲେ ନା, ମାମା ଆଉ ଟିକେ ଆଗରୁ ଆଇଥାନ୍ତେ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ହେ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି।
ଏଇଠି ସିଏ ଖାଇଦେଲେ ସାଙ୍ଗେ ସାଙ୍ଗେ, ମୁଣ୍ଡିଆ ବି ମାରିଦେଇଥିଲେ। ତ ମୁଁ କହୁଥିଲି କି ଆରେ, ଏତେ ସ୍ପିଡ଼ କଲେ କ'ଣ ହେବ, ଟିକେ ଧୀରେ ଧୀରେ କର ଫଟୋ ଉଠାଇବା ପାଇଁ। ତ ସେଥିପାଇଁ କି ସେ କହିଲେ ଟିକେ ରହ, ଟିକେ ରହ ଏମିତି। ଆଉ ଆପଣ ଭାବୁଥିବେ ଏଇ ଏତେ ରାକ୍ଷୀ ମାମା କାହିଁ ବାନ୍ଧିଲେ, କାହିଁକିନା ମୋ ଭଉଣୀମାନେ ବି ସବୁ ପଠେଇଥିଲେ ଭିଣେଇ ଭାଇ ବୋଲି, ତ ସେଥିପାଇଁ ତାଙ୍କ ରାକ୍ଷୀ ବି ବାନ୍ଧି ଦେଇଛନ୍ତି। ତ ଏଇଠି ମୁଁ ଫଟୋ ନେଉଥିଲି, ସେଥିପାଇଁ ସିଏ ଏମିତି ପୋଜ୍ ଦେଇଥିଲେ। ଇଏ ଗୋଟେ ମଜା ଲାଗେ ଆଉ ଗୋଟେ ଦିନ ବର୍ଷରେ, ଯେଉଁଟାକି ଭାଇ ଭଉଣୀ ଯେଉଁଠି ବି ଥାଆନ୍ତି ଆସିକି ଦେଖା ଚାହାଁ ହୁଅନ୍ତି। ମୋ ଭାଇକି ମୁଁ ରାକ୍ଷୀ ବାନ୍ଧିଦେଲି, ମୋ ନଣନ୍ଦ ବି ତାଙ୍କ ଭାଇଙ୍କି ରାକ୍ଷୀ ବାନ୍ଧିଦେଲେ। ତ ଏଇଠି ଗିଫ୍ଟ କ'ଣ ନେବେ ପଚରା ଉଚରା ହେଉଥିଲା, ତ ସେଇଆ ସିଏ